ଭାବ ଆସିଥାନ୍ତି, ଅନେକ ଭାବୁକ ଆସିଥାନ୍ତି, ଅନେକ ଶିଳ୍ପୀ ଆସିଥାନ୍ତି, ଅନେକ କଥାକାର ଆସିଥାନ୍ତି, ଅନେକ ଚିତ୍ରଶିଳ୍ପୀ ଆସିଥାନ୍ତି, ଅନେକ ନୃତ୍ୟଶିଳ୍ପୀ ଆସିଥାନ୍ତି, ଅନେକ କଣ୍ଠଶିଳ୍ପୀ ଆସିଥାନ୍ତି, କିନ୍ତୁ ମହାପ୍ରଭୁ ଜଣିଏ। ସମସ୍ତଙ୍କୁ ସିଏ ଭାବରେ ବାନ୍ଧିକି ରଖିଥାନ୍ତି ଆଉ ସେଇ ଭାବରେ ସମସ୍ତେ ବନ୍ଧା ହେଇଥାନ୍ତି। କିଏ କେଉଁ ଭାବରେ, କେଉଁ ସ୍ୱରୂପରେ ମହାପ୍ରଭୁଙ୍କୁ ଦର୍ଶନ କରେ, ସେ କଥା ସେଇ ଭାବୁକ ହିଁ ଜାଣିଥାଏ, କିନ୍ତୁ ଭାବଗ୍ରାହୀ ତା ଭାବକୁ ବୁଝିପାରିଥାନ୍ତି। ଏମିତି ଅନେକ ଭକ୍ତ ଅଛନ୍ତି ଆମ ପାଖରେ, ଯିଏକି ମହାପ୍ରଭୁଙ୍କୁ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଦେଇ ଭଲ ପାଇ ବସିଛନ୍ତି, ଯେଉଁଥିପାଇଁ କ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ ଯିବା ସେଇମାନଙ୍କ ପାଖକୁ, ଦେଖିବା, ଜାଣିବା ଭକ୍ତଙ୍କର ଭାବ କେତେ, ଭକ୍ତି କେତେ, ବିଶ୍ୱାସ କେତେ ମହାପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଅଗଣିତ ଭକ୍ତ ବନ୍ଧୁମାନେ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆପଣ ପରିବାର ଲୋକ ଦେଖୁଥିବେ, ଆପଣଙ୍କ ସାହି ପଡ଼ିଶା ଲୋକ ଦେଖୁଥିବେ ଆପଣଙ୍କୁ ଟିଭିରେ। ଆଜି ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ। ଆଉ ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ଭଦ୍ରକରୁ। ମୋର ନାମ ହେଉଛି ଗଜେନ୍ଦ୍ର ମହାନ୍ତି। ଆଉ
ଭଦ୍ରକରୁ ଆସିଛନ୍ତି ଆଜି ମହାପ୍ରଭୁଙ୍କର ଟିକିଏ ଦର୍ଶନ ପାଇଁ।
ଦର୍ଶନ ପାଇଁ ସକାଳେ 4:30ରୁ ଆସି ଲାଇନ୍ରେ ଅଛୁ। ଏବେ ଦର୍ଶନ ସାରିକି ଫେରିବୁ ଆଉ।
ଦର୍ଶନ କରିନାହାନ୍ତି?
ଦର୍ଶନ ସରିଯାଇଛି, ମାନେ ସବୁ କର୍ମ ବି ସରିଯାଇଛି, ପୂଜା ପାଠ, ଆବଡ଼ା ପ୍ରସାଦ ସେବନ। ମୋର 22 ପାହାଚରେ ଗଡ଼ିବାର ଥିଲା, ତାକୁ ବି ସାରିଛି। ସାରିକି ଏବେ ଫେରୁଛି, ଏବେ ଫେରିବି ଆଉ।
ଆପଣ ଯେଉଁ କହିଲେ ଗୋଟିଏ ଥର ଦର୍ଶନ ସରିଛି, ଯେଉଁଟାକି ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ଆପଣ କରିଛନ୍ତି, ଆଉ ଗୋଟିଏ ଦର୍ଶନ ପ୍ରାତଃ ସମୟରେ ଦର୍ଶନ କରିବେ। ଏଇ ଯେଉଁ ଆକର୍ଷଣ ରହୁଛି ଜଗନ୍ନାଥଙ୍କ ପ୍ରତି, କାହିଁକି ରହୁଛି?
ସେ ତ ସେ ହିଁ କହିପାରିବେ। ତାଙ୍କ ଆକର୍ଷଣ ଆମକୁ ଏଠିକି ନେଇ ଆସିଛି, ତ ତାଙ୍କରି ଇଏରେ ଆମେ, ସେ ଯୁଆଡ଼େ ନେବେ ଆମେ ସିଆଡ଼େ। ତାଙ୍କ ଛଡ଼ା ତ ପତ୍ର ବି କଅଁଳେନି, ଏହା ହେଉଛି କଥା।
ସବୁବେଳେ ଆମେ ଗୋଟିଏ କଥା କହିଥାଉ, 22 ପାବଚ ହେଉଛି ଗୋଟେ ପବିତ୍ର ପାବଚ, ଯେଉଁ ପାବଚ ପ୍ରତ୍ୟେକ ହୃଦୟ, ଓଡ଼ିଆର ହୃଦୟ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସ୍ଥାନ ନେଇପାରିଛନ୍ତି ଧାର୍ମିକ ଭାବନା ଦୃଷ୍ଟିରୁ। 22 ପାହାଚରେ କେହି କେହି ଗଡ଼ିଥାନ୍ତି, ଆମେ ସବୁବେଳେ କହିଥାଉ। ଆଜି ବି ମଧ୍ୟ ଏଇ ଭକ୍ତ ଆସି କହିଲେ, ଆମେ ଦର୍ଶନ ସାରି 22 ପାହାଚରେ ଗଡ଼ିଛୁ। ଏ 22 ପାହାଚରେ ଗଡ଼ିବାର କାରଣ, ଅଭିପ୍ରାୟ କ'ଣ?
ଅନୁଭୂତି ବହୁତ ଭିନ୍ନ ପ୍ରକାରରେ। ସେ ଅନୁଭୂତି ମୁଁ ଆପଣଙ୍କୁ କହିପାରିବିନି। ଏତେ ଜଗନ୍ନାଥଙ୍କର ଗୋଟେ ଏମିତି ଆସିଯାଏ ମନ ଭିତରେ ଗଡ଼ିଲା ବେଳେ, କହିହେବନି ତାକୁ, ପ୍ରକାଶ କରିହେବନି। ଏମିତି ଅନୁଭୂତି ଗୋଟେ ସେ।
କାହିଁକି ଆପଣ ଗଡ଼ିଲେ?
ଗୋଟେ ମୋ ମାନସିକ ଥିଲା, ପ୍ରଭୁଙ୍କ ପାଖରେ ଗଲେ 22 ପାହାଚରେ ଗଡ଼ିବି। ଯେତେବେଳେ ବି ଆସେ ସେତେବେଳେ 22 ପାହାଚରେ ଗଡ଼େ।
ଆପଣଙ୍କୁ ଗଡ଼ିବା ପାଇଁ କି କିଏ ମା କହିଛନ୍ତି ନା ଘରେ କିଏ?
ନାଇଁ, ଘରେ ନୁହେଁ, ଏଇଟା ମନ ଭିତରୁ, ନିଜ ଅନ୍ତର ଆତ୍ମାରୁ କହିଲା ଯେ 22 ପାହାଚରେ ଗଡ଼ିବା ପାଇଁ। ପ୍ରତ୍ୟେକ ଥର ଆସିଲେ ମୁଁ ଗଡ଼େ।
ଜାଣିଥିବେ, ଶୁଣିଥିବେ 22 ପାହାଚରେ କାହିଁକି ଗଡ଼ନ୍ତି?
ଗଡ଼ନ୍ତି କୌଣସି ଗୋଟେ ମାନସିକ ଥାଏ। ମୋର ତ ସେମିତି ମାନସିକ ନାହିଁ। ମୋର ପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କୁ ହିଁ ଇଏ, ପ୍ରଭୁଙ୍କୁ ହିଁ ପୂଜା ପାଠ।
ପ୍ରଭୁଙ୍କର ପୂଜା ପାଠ।
ମୋ ଘରେ ବି ପୂଜା ପାଠ କରେ, ଏଠି ବି ଆସିଲେ ପୂଜା କଲି। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୋର ପ୍ରଥମ ଦେବତା ହେଉଛନ୍ତି ଜଗନ୍ନାଥ, ବାପା ମା, ତାପରେ ଜଗନ୍ନାଥ।
ଘରେ ପୂଜା କରନ୍ତି, ଏଠି ଆସି ପୂଜା କରୁଛନ୍ତି ଜଗନ୍ନାଥଙ୍କୁ। ଘରେ ତ ପୂଜା କଲେ ପାଉଥିବେ, ଏଠି ବି ପାଉଛନ୍ତି, କ'ଣ ଭିନ୍ନତା?
ଏଟା ହେଉଛି ହେଡ୍ ଅଫ୍ ଡିପାର୍ଟମେଣ୍ଟ କହିବାକୁ ଗଲେ, ବିଶ୍ୱର ରାଷ୍ଟ୍ରପତି ଏଇଠି ଅଛନ୍ତି। ତେଣୁକରି ୟାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଲି। ଆଉ ମୁଖ୍ୟ ଇଏ, ହଁ, ମୁଖ୍ୟ ଇଏ ଆଜ୍ଞା।
ଯେତେବେଳେ ଆପଣ କହୁଛନ୍ତି ମୁଖ୍ୟ ଆରାଧ୍ୟ ଦେବତା ଆପଣଙ୍କର ସର୍ବେ ସର୍ବା, ବିଶ୍ୱର ଈଶ୍ୱର ହେଉଛନ୍ତି ସବୁକିଛି, ଆପଣ କେଉଁ ସ୍ୱରୂପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ଜଗନ୍ନାଥଙ୍କୁ ମୁଁ ଶ୍ରୀକୃଷ୍ଣ ରୂପରେ ଦର୍ଶନ କରେ, ଭାବେ ଯେ ଶ୍ରୀକୃଷ୍ଣଙ୍କର ଅବତାର, କୃଷ୍ଣଙ୍କ ଅବତାର ଭାବି ଦର୍ଶନ କରେ।
ନୃସିଂହ ରହିଛନ୍ତି, ରାମଚନ୍ଦ୍ର ରହିଛନ୍ତି, କୃଷ୍ଣଙ୍କ ଅବତାରକୁ କାହିଁ ଆପଣ ଏତେ ପସନ୍ଦ କରିବେ?
ଅବତାରଙ୍କୁ ବହୁତ ଭଲ ପାଏ, କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ। ଏଇ ଅବତାରଟା ମୋତେ ବହୁତ ପସନ୍ଦ ହୁଏ। ରାମ ତ ତାଙ୍କରି ଅବତାର, କିନ୍ତୁ କୃଷ୍ଣଟା ମୋତେ ବେଶୀ ଭଲ ଲାଗେ।
କୃଷ୍ଣ ଲୀଳା ସମ୍ପର୍କରେ ଆପଣ କିଛି ଜାଣିଛନ୍ତି?
ଜାଣିଛି, କିନ୍ତୁ ଆଉ କହିବା ପାଇଁ ଆଉ ମୋତେ ଇଏ ଲାଗୁନି। ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ଏବେ ମୋତେ ଯିବା ପାଇଁ ପଡ଼ିବ, କାରଣ ମୋ ପିଲା ଅଛନ୍ତି ସେପଟେ, ଛାଡ଼ୁନାହାନ୍ତି ତ ଏପଟେ, ସେଥିପାଇଁ ଆଉ।
କିନ୍ତୁ ମହାପ୍ରଭୁଙ୍କର ଆଉ ଥରେ ଦର୍ଶନ କରିବେ ଏହା ମନସ୍ଥ କରିଛନ୍ତି?
ପୁଣି ରାତି 8ଟା ବେଳେ ଆସିବୁ, ରାତି 8ଟା ବେଳେ ଆସିବି।
ଦିନକୁ 3 ଥର ଦର୍ଶନ କାହିଁକି ହୁଏ?
ତାର ସେଇ ତାଙ୍କରି ଲୀଳା।
ଜଗନ୍ନାଥଙ୍କୁ ଦେଖିଲେ ଖୁସି ଲାଗେ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମୋ ଜୀବନର ସବୁଠୁ ମୁଁ ମାନେ ମୂଲ୍ୟବାନ ଜିନିଷକୁ ଦେଖୁଛି।
ସମସ୍ତେ କିଛି କିଛି ଜଗନ୍ନାଥଙ୍କୁ କହିଥାନ୍ତି, ନେଇକି ଆସିଥାନ୍ତି କଥା। ଆପଣ କିଛି କଥା କିଛି?
ମୋର କଥା ଯେ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ ରଖ, ସମସ୍ତେ ଭଲ ରହିଲେ ମୁଁ ଭଲ ରହିବି।
ମହାପ୍ରଭୁଙ୍କୁ କହିଦେଲେ ମହାପ୍ରଭୁଙ୍କ ଶୁଣିପାରନ୍ତି?
ସେ ତ ସବୁ ସର୍ବତ୍ର ବିଦ୍ୟମାନ, ସେ ସବୁ ଏଠି ବି କଥା ବି ସେ ଶୁଣୁଛନ୍ତି।
ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା ଏମିତି ଥାଉ। ଆପଣଙ୍କର ଅନୁଭୂତି କହିଥିବାରୁ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଯେଉଁଥିରେ ସବୁ କ'ଣ କ'ଣ ପ୍ରସାରଣ କରାଯାଉଛି ଲିପିବଦ୍ଧ ଅଛି। ଆପଣ ଦେଖିବେ, ଅନ୍ୟମାନଙ୍କୁ କହିବେ। ଜୟ ଜଗନ୍ନାଥ। ଭକ୍ତ ଏମିତି ଥାନ୍ତି ଯେ କି ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କ ନିକଟକୁ ଯିବା। ଆପଣଙ୍କର ପରିଚୟ କ'ଣ?
ଆପଣଙ୍କର ପରିଚୟ ବୋଲେ କ'ଣ କହିବି ପ୍ରଭୁ, ମୋର ହେଉଛି ଦୁର୍ବନ୍ଧ ଗ୍ରାମ। ଆଉ ଭଗବାନ ମୋତେ ଏତେ ନିବିଡ଼ରେ ବାନ୍ଧି ନେଲେ ଯେ ମୋ ମନ ଆଉ ଅଟଳ ହୋଇଗଲା, ମୁଁ ଆଉ କ୍ଷଣେ ମାତ୍ର ରହିପାରିଲିନି। ବୃନ୍ଦାବନ ଯାଇଥିଲି, ମଥୁରା ଯାଇଥିଲି, ହରିଦ୍ୱାର ଯାଇଥିଲି। ଆସିବାକୁ ମୁଁ କିଛି ନିଷ୍ପତ୍ତି ନେଇନଥିଲି ପ୍ରଭୁ। ସେ ଭଗବାନଙ୍କର, ସେ ଜଗନ୍ନାଥ ସ୍ୱାମୀଙ୍କର ଏତେ କୃପା ଯେ ମୋତେ ଭିଡ଼ି ଆଣିଲେ ତାଙ୍କ ଥାନକୁ। ମୁଁ ଆପେ ଆପେ ଆସିକିରି ତାଙ୍କ ଥାନରେ ଉପସ୍ଥିତ ହେଲି।
ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପୂର୍ବରୁ ଅନେକ ତୀର୍ଥସ୍ଥାନ ଆପଣ ଗଲେ, ବୃନ୍ଦାବନ, କାଶୀ ଯାଇଛନ୍ତି। ଏସବୁ ତୀର୍ଥସ୍ଥାନ ବୁଲିଲା ପରେ ଜଗନ୍ନାଥଙ୍କ କଥା କାହିଁକି ମନେ ପଡ଼ିଗଲା?
କେଜାଣି ପ୍ରଭୁ, ତାଙ୍କର କି ଭାବ, ତାଙ୍କର କି କରୁଣା, ମୁଁ କିଛି ଜାଣିପାରୁନି ପ୍ରଭୁ। ମୋତେ ଏତେ କାହିଁ ମୁଁ ଷ୍ଟେସନରୁ ବାଉଡ଼ି ଯାଉଥିଲି, ପ୍ରଭୁ ମୋତେ କି ଭାବରେ ଡାକିଲେ ମୁଁ କିଛି ସେଟା ବର୍ଣ୍ଣନା କରିପାରୁନି। ସେଟା ସେ ଠାକୁର ଜାଣିଏ, ମୁଁ ଜାଣି। ମୁଁ କେଉଁ ଭାବରେ ଆସିଛି ସେ ଜାଣିଏ ସେ ପ୍ରଭୁ।
କେଉଁ ସ୍ୱରୂପରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେଉଁ ଭାବ ରଖିଛନ୍ତି?
ମୁଁ ତ ନିମିତ୍ତ, ମୁଁ କିଛି ଭାବ ରଖିନି। ଖାଲି ଏତିକି କେଉଁ ଭାବରେ ଦେଖିଲେ ମୁଁ ସପନରେ ହଉ, ଶୟନରେ ହଉ, ଛଳ ମାତ୍ରେ ହଉ, ମୁଁ ତାଙ୍କୁ ଦର୍ଶନ କରୁଛି ବୋଲି ତାଙ୍କ ସ୍ଥାନରେ ଆସି ପାଦ ପକେଇଲି ପ୍ରଭୁ।
ସ୍ଥାନରେ ଯେତେବେଳେ ପାଦ ପଡ଼ିଛି, ମନ କେମିତି କହୁଛି?
ମନ ତ ମୋର ଏତେ ଖୁସିରେ, ପଇସା ନଥିଲେ ହେଲେ ମୁଁ ଧାର ଋଣ କରି ଆସିବି ବୋଲି ପ୍ରଭୁକୁ ମନରେ ଧାରଣା କଲି। ମୁଁ ଚାରିଧାମ କରି କରି ମୋର ପଇସା ସରି ଆସିଲାଣି। ତଥାପି ପିଲାମାନେ କହିଲେ ଯ, ତମେ କିଛି ପଛଘୁଞ୍ଚା ହୁଅନା, ଯ ମମି କହିଲୁରୁ। ମୁଁ କହିଲି ହଉ, ତମର ଯଦି ଏତେ ଆଶୀର୍ବାଦ ଅଛି ମୁଁ ଜଗନ୍ନାଥଙ୍କୁ ଜଣାଣ କରି ଆସିବି କହିଲି ଏତିକି।
ଆପଣଙ୍କର ଅର୍ଥ ଅଭାବ କିଛି ବାଧକ ସାଜିନି, ମହାପ୍ରଭୁ ସେଇଟା ବନ୍ଦୋବସ୍ତ କରିଦେଇଛନ୍ତି।
କରିଦେଇଛନ୍ତି ଠାକୁର, କରିଦେଇଛନ୍ତି ପ୍ରଭୁ। ସିଏ ତ ଜଗତର ସ୍ୱାମୀ ଜଗନ୍ନାଥ, ନୟନ ପଥ ଗାମୀ ଠାକୁର, କରୁଣା ସିନ୍ଧୁ। ତା ପ୍ରତି ଆଉ ମୁଁ କ'ଣ କହିବି, ମୁଁ ଆଉ କିଛି କହିବାକୁ।
କେତେ ଭଲ ପାଆନ୍ତି ଜଗନ୍ନାଥ?
କିଛି ଆଉ ବର୍ଣ୍ଣନା ନାହିଁ ପ୍ରଭୁ, କିଛି ଆଉ କଳନା ନାହିଁ, କେତେ ଭଲ ପାଉଛି।
ମହାପ୍ରଭୁଙ୍କ କଥା କହିଲେ ବର୍ଣ୍ଣନା ନାହିଁ, ଅବର୍ଣ୍ଣନୀୟ। ଯାହାଙ୍କର କଥା ପ୍ରକାଶ କରି ହୁଏ ନାହିଁ, ଯାହାଙ୍କର ଭାଷା ପ୍ରକାଶ କରି ହୁଏ ନାହିଁ, କହି ହୁଏ ନାହିଁ, ସେ ହେଉଛନ୍ତି ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କୁ, ଜଗନ୍ନାଥଙ୍କ ପ୍ରତି ଏତେ ଭଲ ପାଇବା ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ, ଆପଣଙ୍କର କ'ଣ କ'ଣ ପ୍ରସାରଣ କରାଯାଉଛି ଲେଖା ରହିଛି, ଆପଣ ଦେଖିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ଆଜ୍ଞା, ଦେଖୁଛି। ଯେତେବେଳେ ହେଲେ ଦେଖିଲେ ମୁଁ ଆପଣମାନଙ୍କୁ ଭାବୁଛି ଏ ପ୍ରଭୁମାନେ କେଡ଼େ ଭାଗ୍ୟବାନ ଯେ ଜଗନ୍ନାଥ ଟିଭି ଚ୍ୟାନେଲରେ ପ୍ରଚାର କରୁଛନ୍ତି, ପ୍ରଭୁଙ୍କର ବର୍ଣ୍ଣନା ନାମ ଚର୍ଚ୍ଚା ସବୁ କରୁଛନ୍ତି ବୋଲିକିରି ମୁଁ ଅଶେଷ ଅଶେଷ କରୁଣା ଜଣାଉଛି।
କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଜୟ ଜୟ ଜଗନ୍ନାଥ କମଳର ସିନ୍ଧୁ, ମୋ ହୃଦ ବେଦନା ପ୍ରଭୁ ଜଣାଉଛି ବନ୍ଧୁ। କି କହିବି ନାଇଁ ମୋର ହୃଦୟ ବେଦନା, ତୋ ପାଦ ପଦ୍ମେ ଦେଲି ସବୁ ମୁଁ ଅର୍ପଣ।
ସମସ୍ତେ ସେଇ ପଦ୍ମ ପାଦ ତଳେ ଅର୍ପଣ କରିଦିଅନ୍ତି, ନିଜକୁ ସମର୍ପି ଯାଆନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ।
ଲୋକ ମଙ୍ଗଳ ରଖନ୍ତୁ ଠାକୁର, ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏତିକି ମୋର ନିମିତ୍ତ।
ଧନ୍ୟବାଦ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମହାପ୍ରଭୁଙ୍କ ପାଖରେ ମାଗୁଣି ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏଭଳି ବି ହୃଦୟ ରହିଛି ଯେ କି ଜଗନ୍ନାଥଙ୍କ ପାଖରେ ସଂସାରର ଚିନ୍ତା ରହିଥାଏ, ନିଜ ଚିନ୍ତା ତୁଚ୍ଛ ହୋଇଥାଏ। ଆଉ ଜଣେ ଭକ୍ତ ଆସିଲେଣି। ଆପଣଙ୍କର ନାଁ କ'ଣ?
ଝଡ଼ିଆ ସାହୁ, ଦୁର୍ବନ୍ଧ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି କି ନାହିଁ?
ଜଗନ୍ନାଥ ଦର୍ଶନ ଏବେ ଆରମ୍ଭ ହେଉଛି।
ଆରମ୍ଭ କରୁଛନ୍ତି, ବର୍ତ୍ତମାନ ଯାଇନାହାନ୍ତି, କିନ୍ତୁ ଭାରି ଖୁସି ଅଛି।
ଭାରି ଖୁସି ଲାଗୁଛି। ବୃନ୍ଦାବନ ଯାଇ ଫେରି ଆସିଲୁ ତ, ଏଠି ଏଇ ଜାଗାକୁ ଫେରି ଆସୁ, ଦର୍ଶନ କରି ଯିବାକୁ ଆସୁଛୁ। ଆମର ମିସେସ୍, ଆମର ପିଲାମାନେ ସହ ପରିବାର ନେଇକି ଆସୁଛୁ।
ସକଳ ତୀର୍ଥ ତାଚରଣେ ବଦ୍ରିକା ଯିବା କି କାରଣେ? ଯେତେ ବୃନ୍ଦାବନ ଯାଆନ୍ତୁ, କାଶୀ ଯାଆନ୍ତୁ, ଗୟା ଯାଆନ୍ତୁ, ମଥୁରା ଯାଆନ୍ତୁ, ଦ୍ୱାରିକା ଯାଆନ୍ତୁ, କିନ୍ତୁ ଏ କ୍ଷେତ୍ରକୁ ଆସିବାକୁ ହୁଏ।
ହଁ, ଭଲ ଖୁସି ଲାଗୁଛି। ବହୁତ ଲୋକ ଦେଖୁଛି, ବହୁତ ଖୁସି ଲାଗୁଛି, ବହୁତ ସର୍ଦ୍ଦ ଲାଗୁଛି। ପଇସା ପତ୍ର ନଥିଲେ ବି ଧାର ଉଧାର କରି ଆସିପାରୁଛି।
ଏଇ ଯେଉଁ ପଇସା ପତ୍ର ନଥାଇକି ଧାର ଉଧାର କରି ମହାପ୍ରଭୁଙ୍କୁ ଦେଖିବା, ଏ ଯେଉଁ ନିଶା କାହିଁକି ହେଲା?
ଜଗନ୍ନାଥଙ୍କର, ପ୍ରଭୁଙ୍କର ସେ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା। ହେ ପ୍ରଭୁ, ଜୟ ଜଗନ୍ନାଥ।
ବୃନ୍ଦାବନରେ ବୁଲିଲା ବେଳେ ପ୍ରଭୁଙ୍କ କଥା ମନେ ପଡୁଥିଲା?
ପ୍ରଭୁଙ୍କ କଥା ମନେ ପଡୁଥିଲା, ଆମେ ପୁରୀକିରି ଯିବୁ ବୋଲିକିରି।
ଏ ଯେଉଁ ଧାମ ବୁଲୁଥିଲେ, ଧାମ ବୁଲିବାର କାରଣ କ'ଣ?
ଧାମ ବୁଲିବାର କାରଣ କ'ଣ ବୋଲେ, ସେଇଟା ସାଙ୍ଗରେ ରାଧାକୃଷ୍ଣ ଅଛନ୍ତି, ସେଇ ଜାଗାରେ ବି ବୁଲିବାକୁ ଯାଇନଥିଲୁ, ଫାଷ୍ଟରେ ବୁଲିବାକୁ ଗଲୁ। ଏଇଠି ବି 3-4 ଥର ଆସିକି, ପ୍ରତି ମାସରେ, କାର୍ତ୍ତିକ ମାସ, ଆଷାଢ଼ ମାସ, ପ୍ରତି ବର୍ଷକୁ 2 ଥର 4 ଥର ଆସେ। ଆଉ ସେଇଠି ବି ଫାଷ୍ଟ ଥର ଯାଇଛୁ ଆମେ ଏଥର ଆଉ।
ଯାହା ହଉ, ପ୍ରତ୍ୟେକ ଧାମ ବୁଲିଲା ପରେ ଶ୍ରୀକ୍ଷେତ୍ର ଧାମକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଛି।
ବହୁତ ଖୁସି ଲାଗୁଛି। ମୋ ସପରିବାର ନେଇକି ଆସିଛି। ଏସବୁ ଆମର ସବୁ ପୁତୁରା ଝିଆରୀ ଏସବୁକୁ ନେଇକି ଆସିଛି। ଏମାନଙ୍କୁ ସବୁ ଛାଡ଼ିକି ଯାଇଥିଲୁ, ପିଲା ଯାକୁ ଗାଁରୁ ଧରି ଆସୁଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ଆସନ୍ତୁ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସନ୍ତୁ, ବୁଲି ଯାଆନ୍ତୁ ଟିକେ। ଆପଣଙ୍କ ନାଁ କ'ଣ, ପରିଚୟ?
ସନ୍ତୋଷ କୁମାର ପାଣିଗ୍ରାହୀ। ମୁଁ ଆସିଥିଲି ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର ଆସିଥିଲି।
ଏତେ ଦୂରରୁ ଆସିଛନ୍ତି, ଶାବର ଶ୍ରୀକ୍ଷେତ୍ର ବୋଧେ?
ଆଜ୍ଞା, ଶାବର ଶ୍ରୀକ୍ଷେତ୍ର, ମାନେ ଦ୍ୱିତୀୟ ଜଗନ୍ନାଥ, ମାନେ କହିବାକୁ ଗଲେ ସେ ଶାବର ଶ୍ରୀକ୍ଷେତ୍ର।
ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଏ ଯାତ୍ରା କାହିଁକି ହେଲା?
ଦେଖନ୍ତୁ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆସି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିହେବନି। ଏମିତିକି ମୁଁ ବାହୁଡ଼ା ଯାତ୍ରାରେ ଆସିଲି, 4 ଦିନ ରହିଲି ପୁରୀରେ। ପୁରୀରେ 4 ଦିନ ରହିକି ମୁଁ ଜଗନ୍ନାଥ ଦର୍ଶନ କରିପାରିଲିନି। ମାନେ ମୋତେ ବହୁତ କଷ୍ଟ ଲାଗିଲା। ମାନେ ଏମିତି ମୁଁ କାନ୍ଦିଲି। ଜଗନ୍ନାଥ ଧାମ ଗଲି, ମୁଁ ଶ୍ରୀକ୍ଷେତ୍ର ଗଲି, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି, ବହୁତ କଷ୍ଟ ଲାଗିଲା। ତେଣୁକରି ଆଉ ଥରେ ମୋତେ ଜଗନ୍ନାଥଙ୍କୁ ଯେମିତି ହେଲେ ମୁଁ ଦେଖା କରିବାକୁ ଆସିବି ବୋଲି ମାନେ ମନସ୍ଥ କଲି। ଭୁବନେଶ୍ୱର ମୋର କିଛିଟା କାମ ଥିଲା, ଆସିଲି। ଆଉ ମୁଁ ଆଜି ଗୋଟେ ଦିନ ଛୁଟି ନେଇ ଯେମିତି ହେଲେ ମୋତେ ଠାକୁରଙ୍କ ଦର୍ଶନ କରିବି ଯିବି ବୋଲି ମୁଁ ଆଜି ଆସିଲି। ପୁଣି ଦର୍ଶନ କରିବା ପାଇଁ ଆସିଛି ଆଉ ଦର୍ଶନ କରିବି ଯିବି।
ଏ ଯେଉଁ ମନ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ଯେଉଁ ସଂକଳ୍ପ, ଦୃଢ଼ ବିଶ୍ୱାସ କେମିତି ଆସିଲା ଆପଣଙ୍କର?
ମାନେ ଡୋର ତ ଆଗରୁ ଯାହା କହିଲି, ଡୋର ତ ନ ଲାଗିଲେ ଦର୍ଶନ କରିହେବନି। ଆସିକି ମୁଁ ଦର୍ଶନ କରିପାରିଲିନି, କିନ୍ତୁ ଆଜି ମୁଁ ଦର୍ଶନ କରିବି, ମାନେ ସେତିକି ଭଲ ପାଇବା ଭଗବାନଙ୍କ ପ୍ରତି ମୋର ଅଛି। ଆଉ ଆଜି ମୁଁ ଦର୍ଶନ କରିବି, ଯେମିତି ହେଲେ ମଧ୍ୟ କରିକି ଯିବି, ମାନେ ଯିବି। ଯାହା ଯେତେ ଯାହା ହେଲେ ମଧ୍ୟ ମୁଁ ଆଜି ଦର୍ଶନ, ଯେତେ ଗହଳି ହେଉନା, କାର୍ତ୍ତିକ ମାସ ହବିଶାଳୀମାନଙ୍କ ପାଇଁ ଗହଳି ଅଛି, ଯେତେ ଯାହା ଗହଳି ଥିଲେ ମଧ୍ୟ ଆଜି ମୁଁ ରହିବି, ଦର୍ଶନ କରିବି। ଯଦି ଆଜି ଗହଳି ମାନେ ପାଇଁ ଯଦି ଦର୍ଶନ ବି ନ ମିଳିଲା, ଆଜି ବି ରହିବି, କାଲି ମଧ୍ୟ ଯେମିତି ମଧ୍ୟ ଦର୍ଶନ କରିକି ଯିବି।
ଇଏ ହେଉଛି ଜଗନ୍ନାଥଙ୍କୁ ଭଲ ପାଇବାର ଶବ୍ଦ। ଆଜି ଯଦି ଦର୍ଶନ ନ କରେ, କାଲିକି ରହିବି, ଦର୍ଶନ କରିକି ଯିବି। ଦର୍ଶନରେ ଯିଏ ଅଟଳ, ମହାପ୍ରଭୁ ତା ପାଇଁ ହୁଅନ୍ତି ଚଞ୍ଚଳ। ନିଶ୍ଚିତ ଦର୍ଶନ ମହାପ୍ରଭୁ ଦେବେ। ତେବେ ମହାପ୍ରଭୁଙ୍କୁ ଏଇ ଯେଉଁ ଭଲ ପାଇବା କେତେ ବର୍ଷରୁ ଆପଣ ଆରମ୍ଭ କଲେ?
ମୁଁ ମାନେ ଦେଖନ୍ତୁ, ସେମିତି ତ କହିପାରିବିନି, କିନ୍ତୁ ଜ୍ଞାନ ହେଲା ପରଠୁ ଯେତେବେଳେ ମୁଁ ଭଗବାନଙ୍କୁ ଜାଣିଲି ମଧ୍ୟ, ସେବେଠୁ ମୁଁ ଭଗବାନଙ୍କ ପ୍ରତି ମୋର ଭଲ ପାଇବା ଅଛି। ମୁଁ ସବୁବେଳେ ଭଗବାନଙ୍କୁ ଡାକେ। ମୋ ଏବେ ବର୍ତ୍ତମାନ ପାରିବାରିକ ଜୀବନକୁ ନେଇ ମୁଁ ମୋ ପରିବାରକୁ, ମୋ ସମସ୍ତ ମାନେ ଜନବାସୀଙ୍କୁ ଯେତେବେଳେ ଭଗବାନ ଖୁସିରେ ରଖୁଛନ୍ତି, ମୋ ପରିବାରକୁ ମଧ୍ୟ ଭଗବାନ ଖୁସିରେ ରଖନ୍ତୁ, ସେତିକି ମୁଁ ସବୁବେଳେ ଭଗବାନଙ୍କୁ ଡାକେ।
ପରିବାରର ଭିତରେ ପଶିଗଲେ ମହାପ୍ରଭୁଙ୍କ କଥା ବି ମନେ ପଡ଼ୁଛି।
ପଡ଼ିଯାଏ।
ଇଏ ତ ବଡ଼ ସୌଭାଗ୍ୟ କଥା, କାରଣ ସମସ୍ତେ ପରିବାର ଭିତରେ ରହି ପ୍ରଭୁଙ୍କ କଥା ଟିକେ ମନେ ପଡ଼େ ନଥାଏ। କାରଣ ସଂସାରର ମାୟା, ସଂସାରର କଷ୍ଟ, ସଂସାରର ଯନ୍ତ୍ରଣା ପଛରେ ଭଗବାନ ଟିକେ ଦୂରେଇ ଯାଇଥାନ୍ତି ବୋଲି ସେଇ ଭାବିଥାଏ ଯିଏ କଷ୍ଟକୁ ଅନୁଭବ କରିଥାଏ, କିନ୍ତୁ ଆପଣ ତା ନାହିଁ ଆପଣଙ୍କ ପାଖରେ, ସଂସାର ଭିତରେ ରହିବି ମହାପ୍ରଭୁଙ୍କୁ
ସଂସାର ଭିତରେ ପଶିବା ପରଠୁ ଭଗବାନ ପ୍ରତି ଆହୁରି ଅଧିକା ଭକ୍ତିଭାବ ଚାଲି ଆସିଛି।
ତେବେ ଏମିତି ଗୋଟେ ଜୀବନର ଘଟଣା କହିପାରିବେ, ଜଗନ୍ନାଥଙ୍କୁ ସେ କାର୍ଯ୍ୟ କହିଛନ୍ତି, ମାନେ ଏମିତି ସମସ୍ୟା ଆସିଥିବ, ଏମିତି କିଛି ଘଟଣା ହେଇଥିବ, ଏମିତି କିଛି ମନ ଭିତରେ ବିକାର ଭାବ ଆସିଥିବ, ପରିସ୍ଥିତି ସେମିତି ଆସିଥିବ, ଆପଣଙ୍କୁ ଚାରିଆଡ଼େ ଅନ୍ଧାର ଦେଖାଯାଉଥିବ, କିନ୍ତୁ ଗୋଟିଏ ବାଟ ଆପଣ ବାଛି ନେଇଥିଲେ ଜଗନ୍ନାଥଙ୍କୁ କହିଦେବେ କଥାଟି ନିଶ୍ଚୟ, ଏମିତି କିଛି ଘଟଣା?
ଏମିତିକି 35 ବର୍ଷ ବୟସ ଭିତରେ ମୁଁ ଆଜି ଯାଏଁ ଦୁଃଖ କଷ୍ଟ ଏମିତିକି କିଛି ଯନ୍ତ୍ରଣା ଆସିଛି, ମୁଁ ବି ସେ ଜିନିଷ ମୁଁ ବି ଆଜି ଯାଏଁ କିଛି ଅନୁଭବ କରିପାରିନି ସାର୍। 35 ବର୍ଷ ବୟସ ଭିତରେ ମୁଁ ବହୁତ ଖୁସିରେ ଅଛି, କିନ୍ତୁ ଏମିତି ଆପଣ ଯାହା ମୋତେ ପଚାରିଲେ ସେମିତି କିଛି ମୋ ପାଖକୁ ଅସୁବିଧା ଆଜି ଯାଏଁ କିଛି ଆସିନି ସାର୍।
କେତେ ଭଲ ପାଆନ୍ତି ଜଗନ୍ନାଥ?
ସାର୍ ଅତୁଳନୀୟ ସାର୍, ଜଗନ୍ନାଥଙ୍କ ଅବର୍ଣ୍ଣନୀୟ ସିଏ, ଜଗନ୍ନାଥଙ୍କ ଭଲ ପାଇବାକୁ ବର୍ଣ୍ଣନା କରିହେବନି ସାର୍।
ତୁଳନା କରିହେବନି କି ବର୍ଣ୍ଣନା କରିହେବନି।
ବର୍ଣ୍ଣନା କରିହେବନି।
ମହାପ୍ରଭୁଙ୍କୁ ଭଲ ପାଇବା ମାପି ହେବ ନାହିଁ, ଯାହା ଶାବର ଶ୍ରୀକ୍ଷେତ୍ରରୁ ଆସି ଶ୍ରୀକ୍ଷେତ୍ରରେ ପ୍ରକାଶ କରୁଛନ୍ତି ଜଣେ ଭକ୍ତ। ନିଶ୍ଚିତ ପକ୍ଷେ ଆମେ ଆପଣଙ୍କର ଭକ୍ତର ଭକ୍ତି ବା ଆପଣଙ୍କର ଯେଉଁ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଅଛି ସେମିତି ରହିଥାଉ ଆମେ ଚାହିଁବୁ, ଏବଂ ସପରିବାର ଆପଣଙ୍କର ସୁଖରେ ରୁହନ୍ତୁ ଏ ପ୍ରାର୍ଥନା ମଧ୍ୟ ଜଗନ୍ନାଥଙ୍କୁ କରିବୁ। ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ଦେଉଛୁ, ପ୍ରସାରଣ କିପରି କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ଲିପିବ ଅଛି, ଆପଣ ଦେଖିବେ, ଆପଣ ଅନ୍ୟମାନଙ୍କୁ ବି କହିବେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ସହିତ ରହିବା ପାଇଁ।
ସକାଳୁ ସନ୍ଧ୍ୟା ଯାଏ ଆମ ଘରେ ଜୟ ଜଗନ୍ନାଥ ଟିଭି, ବାବା ହିଁ, ମୁଁ ତ ଟିଭି ସେତେ ଦେଖିନି, ବାବା ହିଁ ଟିଭି ଦେଖନ୍ତି ସବୁବେଳେ ଆମ ଘରେ। ଆଗରୁ ସେ ପ୍ରାର୍ଥନା ଚ୍ୟାନେଲ୍ ଦେଖୁଥିଲେ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେବେଠୁ ଆସିଲା ଏନି ଟାଇମ୍ ମୋ ଘରେ ଯେତେବେଳେ ଟିଭି ଲାଗେ ବାବା ଜୟ ଜଗନ୍ନାଥ ହିଁ ଲଗେଇଥାନ୍ତି। ଖାସ କରି ନମିତା ଅଗ୍ରୱାଲଙ୍କ ଯେଉଁ ପୁରୁଣା ଭଜନ ଗୀତ ଗୁଡ଼ାକ, ସେ ଗୀତ ତ ବହୁତ ଭଲ ଲାଗେ। କୋଠ ଭୋଗକିଆ କିମ୍ବା ଆମର ଥକା ମନ ଚାଲଯିବା, ଏଇ ଗୀତ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ସକାଳୁ ଯେତେବେଳେ ବାବା ଲଗେଇ ଦିଅନ୍ତି ଥକା ମନ ଚାଲଯିବା ଗୀତଟା ଯେତେବେଳେ ଲାଗିଯାଏ ମୋ ନିଦ ଭାଙ୍ଗିଯାଏ, ମୁଁ ଉଠି ପଡ଼େ, ଆସି ମୁଁ ମଧ୍ୟ କିଛି ସମୟ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ବସିଯାଏ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ତ କଲେ ମାନେ ଯାହା ହଉ ଏମିତି ସୀତାରାମ ସାର୍ ନମିତା ଅଗ୍ରୱାଲଙ୍କ ଇଏରେ ଗୋଟିଏ ଚ୍ୟାନେଲ୍ ଏଠି ଷ୍ଟାର୍ଟ ହେଲା। ଆଉ ମୋତେ ମଧ୍ୟ ଇଚ୍ଛା ଥିଲା କେବେ ମୁଁ ଶ୍ରୀକ୍ଷେତ୍ର ଯିବି, ଯାଇକି ମୁଁ ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲରେ ସାମ୍ନା କରିବି, ସେ ଜିନିଷ ମୋର ବହୁତ ଆଗ୍ରହ ଥିଲା। ଆଉ ବହୁତ ଧନ୍ୟବାଦ ଜଣାଇ ମୁଁ ସିଦ୍ଧାର୍ଥ ସାର୍ଥକ ସୀତାରାମ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଆପଣଙ୍କୁ ବି ଧନ୍ୟବାଦ। ଏମିତି ଦେଖନ୍ତୁ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖି ଶାବର ଶ୍ରୀକ୍ଷେତ୍ରରେ ରହିଲେ ମଧ୍ୟ ଶ୍ରୀକ୍ଷେତ୍ରର ଭାବ, ଶ୍ରୀକ୍ଷେତ୍ରର ପରିବେଶ ସୃଷ୍ଟି କରନ୍ତି ମନ ଭିତରେ, ହୃଦୟ ଭିତରେ। ଯାହା ବଖାଣୁଥିଲେ ବା ବ୍ୟକ୍ତ କରୁଥିଲେ ଭକ୍ତ, ସେଇ ଶାବର ଶ୍ରୀକ୍ଷେତ୍ରରୁ ଆସି ଶ୍ରୀକ୍ଷେତ୍ରରେ ଆଉ ଜଣେ ଭକ୍ତ ଆସିଲେଣି। ଆପଣଙ୍କର ନାଁ କ'ଣ, କେଉଁଠୁ ଆସିଥିଲେ?
ନାଁଟା ହେଉଛି ବାଦଲ, ପାରାଦୀପରୁ ଆସିଛି। ଆଉ ପ୍ରଥମେ ଜୟ ଜଗନ୍ନାଥ। ମୁଁ ପାରାଦୀପରୁ ମୂଳରୁ ଏଇଟା ଗୋଟେ ମୋର ଅନୁଭୂତି ଅଛି ପ୍ରଭୁଙ୍କର। ଆମେ ଜାଣିଛେ ବିନା ଡୋରି ନ ନାଗିଲେ ଆମେ ଏଠିକି ଆସି, ପ୍ରଭୁଙ୍କ ଡୋରି ନ ନାଗିଲେ ଆମେ ସତ ଚେଷ୍ଟା କଲେ ବି ଆମେ ଆସିପାରିବା ନାହିଁ। ଏଇଟା ମୋର ଗୋଟେ ପ୍ରଥମ ବଡ଼ ଅନୁଭୂତି। ତ ଆମ ସନାତନ ଧର୍ମର ଇଏ ହିଁ ଆମର ପ୍ରଭୁ, ଇଏ ହିଁ ଆମର ଜଗନ୍ନାଥ, ଆଉ ସବୁଠୁ ଜଗତର ନାଥ ଜଗନ୍ନାଥ, ଇଏ ହିଁ ଆମର ଧାମ, ଇଏ ହିଁ ଆମର ପରିଚୟ। ତାପରେ ସବୁଠାରୁ ବଡ଼ କଥା ହେଉଛି ଆମେ ଆମ ଧର୍ମକୁ କେମିତି ପ୍ରଚାର କରିବା। ମୁଁ ଅଛି ଗୋଟେ ପାରାଦୀପରେ ଗୋଟେ ହୋଟେଲରେ ଅଛି, ଫ୍ରଣ୍ଟ ଅଫିସରେ ଏକ୍ଜିକ୍ୟୁଟିଭ୍ ଅଛି। ବହୁ ରାଜ୍ୟରୁ ଲୋକ ଆସନ୍ତି ଆମ ହୋଟେଲକୁ, କାମରେ ଆସନ୍ତି। ବଟ୍ ଯେତେବେଳେ ସେମିତି ପଚାରନ୍ତି ଆମ ଓଡ଼ିଶାରେ ସବୁଠୁ ଭଲ ଜାଗା କ'ଣ ଘୁରିବାର, ମୋ ପାଟିରୁ ପ୍ରଥମ ବାହାରିଯାଏ ଯେ ପୁରୀ। ଆପଣ ଜୀବନରେ ଯୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ଥରେ ଗୋଟେ ଥର ଯାଇକି ଆପଣ ପୁରୀ ମନ୍ଦିର ଦର୍ଶନ କରନ୍ତୁ। ଆମର ଏଇଟା ଧାମ ମୁଖ୍ୟ ପାଇବେ। ଶତ ଚେଷ୍ଟା କରି ବି ଲୋକ ଯାଇପାରନ୍ତିନି। ପାରାଦୀପରୁ ଆମର ଏଠିକି ଆସିବା ପାଇଁ ମାତ୍ର 2 ଘଣ୍ଟାର ବାଟ। ବେଳେବେଳେ ଆମେ ଶତ ଚେଷ୍ଟା କଲେ ବି ଆମେ ଆସିପାରୁନୁ। ସେଥିପାଇଁ ସମସ୍ତଙ୍କୁ ଯେତେ ଯେଉଁମାନେ ଆସନ୍ତି ମୋ ପାଟିରୁ ଆପେ ଆପେ ବାହାରିଯାଏ, ଆପଣମାନେ ଯେତେ ଚେଷ୍ଟା କରନ୍ତୁ, ଯାହା ବି ବ୍ୟସ୍ତତା ରୁହନ୍ତୁ, ଆପଣଙ୍କର ଫ୍ଲାଇଟ୍ର ସମୟ ହିସାବରେ ଆପଣ ବେଳାବେଳି ବାହାରନ୍ତୁ। ମୁଁ ଆପଣଙ୍କୁ ସିଡ୍ୟୁଲ୍ ବି ବତାଏ, ଆପଣ ଯାଆନ୍ତୁ, ମୋ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମୋ ଓଡ଼ିଶାର ନାଁ, ମୋ ପ୍ରଭୁଙ୍କର ନାଁ ଆପଣ ସବୁଆଡ଼େ ପ୍ରଚାର କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କର ଉପରେ ପ୍ରଭୁଙ୍କୁ ସବୁବେଳେ ମାଗେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଖୁସି ଲାଗିଲା ଆପଣଙ୍କର କଥା ଶୁଣି। ମୋ ଶ୍ରୀକ୍ଷେତ୍ର, ମୋ କାଳିଆ ଠାକୁର, ମୋ ସଂସ୍କୃତି, ମୋ ପରମ୍ପରା, ଏଇ ଯେଉଁ ଭାବ ଆସିଥାଏ, ନିଶ୍ଚିତ ପକ୍ଷେ ସେତିକି ଆତ୍ମୀୟତା ଭାବ ଆସିଲେ ହିଁ ମହାପ୍ରଭୁଙ୍କ ପ୍ରତି ସ୍ନେହ ଆସିଥାଏ, ବିଶ୍ୱାସ ଆସିଥାଏ, ଶ୍ରଦ୍ଧା ଆସିଥାଏ। ପାରାଦୀପରୁ ଆସି ନିଜେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅନ୍ୟ ଭକ୍ତମାନଙ୍କୁ ପ୍ରବର୍ତ୍ତାଇଥାନ୍ତି ଯେ ମହାପ୍ରଭୁଙ୍କର କ୍ଷେତ୍ରକୁ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ। ଇଏ ତ ଆହୁରି ଭଲ ପାଇବା ଜଗନ୍ନାଥଙ୍କ ପ୍ରତି। ଏତେ ଜଗନ୍ନାଥଙ୍କ ପ୍ରତି ଆପଣ ଭଲ ପାଇବା ରହିଛି କାହିଁକି, କେବେଠାରୁ ହେଲା?
ଆଜ୍ଞା ଦେଖନ୍ତୁ, ଆମେ ଆମର ଜେଜଙ୍କର ଜେଜଙ୍କୁ ଆମେ ଦେଖିଛେ କି? ଦେଖିନେ। ସିଏ ଯେମିତି ଆମର ପରିଚୟ, ଇଏ ହିଁ ଆମର ସେମିତି ପରିଚୟ, ଆମ ହିନ୍ଦୁଙ୍କର ପରିଚୟ, ଆମ ସନାତନ ଧର୍ମର ପରିଚୟ। ଭଲ ପାଇବା ହେଉଛି ଯେ ଆପଣ ବାସ୍ ଏଠିକି ଗୋଟେ ଥର ଆସନ୍ତୁ, କିଛି ନ ମାଗନ୍ତୁ, ଆପଣଙ୍କ ମନର ଭାବନା, ମନର ଦୁଃଖ, ମନର ଇଚ୍ଛା, ବାସ୍ ଆଖି ବୁଜିକି ଗୋଟେ ଥର, ହେ ପ୍ରଭୁ ତମ ଶରଣରେ ଆସିଛି, ତମେ ହିଁ ସବୁ, ତମେ ହିଁ ରକ୍ଷା କରିବ, ବାସ୍ ଏତିକି। ଏତିକି ଦ୍ୱାରା ଆପଣଙ୍କୁ ଆପଣ ଜାଣି ହିଁ ପାରିବେନି ଆପଣଙ୍କ ମନର ଦୁଃଖ କେତେବେଳେ ଦୂରେଇ ଯିବ, ଆପଣଙ୍କର କଷ୍ଟଟା କେତେବେଳେ ଗ୍ୟାପ୍ ହେଇଯିବ, ଆପଣ ନିଜେ ବି ଅନୁଭବ କରିପାରିବେନି। ଏହା ହିଁ ତ ମୋର ଅନୁଭୂତି। ପ୍ରଭୁଙ୍କ ପାଖରେ ସବୁଠୁ ବଡ଼ ଅନୁଭୂତି ହେଉଛି, ଆପଣ ଯେତେ ଚେଷ୍ଟା କଲେ ମୁଁ ଆସିପାରେନି, କେତେବେଳେ ଡୋରି ନାଗିବ, ଯେତେ କାମ ଥାଉ, ଯେତେ କର୍ମ ବ୍ୟସ୍ତ ଥାଉ, ଯେତେ ଅସୁବିଧା ଥାଉ, ବାସ୍ ପ୍ରଭୁଙ୍କ ଡାକରା ମିଳିବ ମାନେ ଆମେ ସାଙ୍ଗ ଚାରିଜଣ ଅଛୁ, ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କୁ ଆସି ଦର୍ଶନ ନ କଲେ ଶାନ୍ତି ମିଳେ ନାହିଁ। କାଲିଠାରୁ ଆସିକି ଆମେ ଅପେକ୍ଷା କରୁଛୁ ପ୍ରଭୁଙ୍କ ଦର୍ଶନ କରିବୁ। କାଲି ରାତିଠାରୁ ଆମେ ଅପେକ୍ଷା କରୁଛୁ, ସକାଳେ ଯିବୁ, 4ଟାରେ ଯିବୁ, 5ଟାରେ ଯିବୁ, ଫିର୍ ବି ଆମକୁ ପ୍ରଭୁଙ୍କ ଡାକରା ଆସୁଛୁ ତ ଦର୍ଶନ କରିବୁ। ଏହା ହିଁ ମୋର ଅନୁଭୂତି।
ଦର୍ଶନର ଏତେ ଅଭିଳାଷ ରଖି ବା ଦର୍ଶନାର୍ଥୀ ହୋଇଛନ୍ତି, ଦର୍ଶନକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ଦର୍ଶନ କଲାବେଳେ କ'ଣ ଅନୁଭବ କରନ୍ତି?
ବାସ୍ ଅନୁଭୂତି କିଛି ନଥାଏ, ଖାଲି ଗୋଟେ ମୋ ମନରେ ଥାଏ ପ୍ରଭୁଙ୍କୁ ଟିକେ ଦେଖିବି, ଜଗନ୍ନାଥଙ୍କୁ ଦେଖିବି। ଦେଖିଲା ପରେ ଯେଉଁ ତୁମ ମନର ଯେଉଁ ଭାବନାଟା ପରିପ୍ରକାଶ କରିବା ସମ୍ଭବ ନୁହଁ। ବାସ୍ ଗୋଟେ ମନରେ ଥାଏ କେମିତି ଯିବି, ପ୍ରଭୁ ଜଗାଙ୍କୁ ଟିକେ ଦର୍ଶନ କରିବି, ବଡ଼ ଦେଉଳରେ ପାଦ ଦେବି, 22 ପାହାଚରେ ପାଦ ଦେବି, ବାସ୍ ଚାରିକର ଭେଡ଼ା ବୁଲିବି, ଏତିକି ହିଁ ମନର ଆଶା ଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଅଭଡ଼ା ସେଠି ଯେଉଁ ଯେ ଆମ ପୁରୀର ପ୍ରସିଦ୍ଧ, କେହି ଆଜି ପର୍ଯ୍ୟନ୍ତ ଖାଲି ପେଟରେ ଫେରି ନାହାନ୍ତି, ଭୋକରେ ଫେରି ନାହାନ୍ତି। ବାସ୍ ସେଇ ଅଭିଳାଷ ଥାଏ କେତେବେଳେ ଅଭଡ଼ା ପ୍ରଭୁଙ୍କର ବାହାରିବ, ଟିକେ ଆମେ ସେବନ କରିବୁ। ସେଇ ଅପେକ୍ଷା ସବୁଠାରୁ ବଡ଼ ଜିନିଷ ହେଉଛି, ତା ଅପେକ୍ଷା ଆମକୁ ବେଶୀ ମର୍ମାହତ କରେ କେତେ ଜଲ୍ଦି ବାହାରିବ, ଆମେ ପ୍ରଭୁଙ୍କ ଅଭଡ଼ା ସେବନ କରିବୁ।
ଅପେକ୍ଷା କରିଥାନ୍ତି, ଅପେକ୍ଷା ପରେ ଭୋଜନ ପରେ ଆନନ୍ଦ ବି ପ୍ରାପ୍ତି ହେଇଥାନ୍ତି।
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେଇଟା ମୁଁ ବାକ୍ୟରେ କହିପାରୁନି ଯେ କେତେ ସେ ଅଭଡ଼ା ପାଇଲା ପରେ କେତେ ଆନନ୍ଦ ଲାଗେ, କେତେ ଶାନ୍ତି ଲାଗେ, ସେଇଟା ମୁଁ କହିପାରେନି। କିନ୍ତୁ ଏମିତି ଦେଖନ୍ତୁ ଆପଣ, ଆମ ଭାରତରେ ଆମ ପୃଥିବୀର ଗୋଟେ ସବୁଠାରୁ ବଡ଼ କିଚେନ୍ ଭାବରେ ପରିଚିତ ପୁରୀ ଜଗନ୍ନାଥ ମନ୍ଦିର। ତିରୁପତିର ଗୋଟେ ସେମିତି ଅଛି କିଚେନ୍, ଶିରିଡ଼ି ସାଇରେ ଏମିତି ଚାଲିଛି, ବହୁତ ଲୋକ ଖାଆନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆର ଆମର ଆକଳନ ନାହିଁ କି ଜଗନ୍ନାଥ ମନ୍ଦିରରେ ଯେଉଁ ଅଭଡ଼ା ଆମର ଦିଆଯାଏ କେବେ ସିଏ ଶେଷ, କେବେ ସିଏ ସମାପ୍ତ ହୁଏନି ନା କେବେ ସରେ ନାହିଁ। ଏଇଟା ହେଉଛି ଆମ ଓଡ଼ିଶାର, ଆମ ଜଗନ୍ନାଥଙ୍କର, ଏଇଟା ଜଗନ୍ନାଥଙ୍କର ଏଇଟା ହେଉଛି ଯେ ଆଶୀର୍ବାଦ, ମିରାକିଲ୍, ଯେ ଯେତେବେଳେ ହାଣ୍ଡି ଆମର ଅନ୍ନପ୍ରସାଦ ରୋଷେଇ ହୁଏ, ମା ରୋଷେଇ କରନ୍ତି, ସମସ୍ତେ କହନ୍ତି ମା ଲକ୍ଷ୍ମୀ ସ୍ୱୟଂ ରୋଷେଇ କରନ୍ତି। ଯେତେବେଳେ ଭାତ ଆମେ ସେମିତି ସାଧାରଣ ରୋଷେଇ ହୁଏ, କିନ୍ତୁ ଏଠି ମିରାକିଲ୍ ହେଉଛି 7ଟା ହାଣ୍ଡି, ପ୍ରଥମ ଉପର ହାଣ୍ଡି ହିଁ ସେଇଟା ଭାତ ହୁଏ, ତାପରେ ତଳକୁ ତଳ ହିଁ ସେଇଟା ହୁଏ। ସେଇଟା ମିରାକିଲ୍। ଏଇଟା ହେଉଛି ଏଇଟା ସ୍ୱୟଂ ମା ଲକ୍ଷ୍ମୀ ହିଁ କରିପାରନ୍ତି ଆଉ ସ୍ୱୟଂ ଜଗନ୍ନାଥ ହିଁ କରିପାରନ୍ତି। ଏମିତି ଏଠି ଆମ ଭାରତବର୍ଷରେ କେଉଁ ମନ୍ଦିର ନାହିଁ ଯେ ଚାଉଳରୁ ଭାତ ହୁଏ, ଭାତରୁ ଚାଉଳ ହୁଏ। ଏଇଟା ହିଁ ସମ୍ଭବ କେବଳ ଆମରି ଓଡ଼ିଶାରେ ଆଉ ଆମ ଜଗନ୍ନାଥ ମନ୍ଦିର ପୁରୀରେ। ଭାରତରେ ଆଉ କୌଣସି ଜାଗାରେ ଏମିତି ମିରାକିଲ୍ ନାହିଁ। ଚାଉଳରୁ ଭାତ, ଭାତରୁ ଚାଉଳ ହେବା ପରମ୍ପରା ଅଛି, ପରମ୍ପରା ରହିବ ଆଉ ରହିଥିବ ବି। ଏ ହିଁ ଆମ ସନାତନ ଧର୍ମର ମୁଖ୍ୟ, ଏ ହିଁ ଆମ ସନାତନ ଧର୍ମ ପରିଚୟ ଆମକୁ ସୃଷ୍ଟି କରେ। ଏଇ ପ୍ରଭୁ ସବୁ ହିଁ ସମ୍ଭବ କରନ୍ତି, ଆଗକୁ ହିଁ ସବୁ ତାଙ୍କ ହାତରେ ହିଁ ସବୁ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ବର୍ଣ୍ଣନା, ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ ପୁରୀର ବରପୁତ୍ର ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ। ଆଉ ଆପଣ ଦେଖୁଥିବେ ନିଶ୍ଚିତ ଭାବେ, ମୋର ବିଶ୍ୱାସ ଅଛି। ଚ୍ୟାନେଲ ଦେଖନ୍ତି?
ନିଶ୍ଚିତ ଭାବରେ ଦେଖେ। ଆଉ ସବୁଠାରୁ ବଡ଼ କଥା ହେଉଛି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ନମସ୍କାର। ଆଉ ତାଙ୍କର ସଙ୍ଗୀତକୁ ଶୁଣିବା ପାଇଁ ବାହାରୁ ବହୁତ ଭଲ ଲାଗେ। ତାଙ୍କର ସବୁଠାରୁ ବଡ଼ ଜିନିଷ ହେଲା ସେ କେବଳ ମହାପ୍ରଭୁଙ୍କ ଉପରେ ହିଁ ଗୀତ ଗାଆନ୍ତି, ମହାପ୍ରଭୁଙ୍କ ଉପରେ ଗୀତ ଲେଖନ୍ତି, ଆଉ ଆମରି ଧର୍ମକୁ ସେ ବେଶୀ ପ୍ରସାରିତ କରନ୍ତି। ଜଗନ୍ନାଥଙ୍କ ଧର୍ମ, ଜଗନ୍ନାଥଙ୍କର କାମ ସେ ହିଁ ବେଶୀ ପ୍ରସାରିତ କରନ୍ତି। ଆଉ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ, ତାଙ୍କର ପ୍ରୟାସକୁ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଆମେ ଆଉ ଏମିତି ତାଙ୍କୁ ମାନେ ପ୍ରାର୍ଥନା କରୁଛୁ, ଏମିତି ସେ ଆମ ପ୍ରଭୁଙ୍କର ପ୍ରସାରଣକୁ ଆଗେଇ ନିଅନ୍ତୁ, ଆଉ ଆମ ପ୍ରଭୁଙ୍କର ଉପରେ ଯେତିକ ମିରାକିଲ୍ ଅଛି ତା ବିଷୟରେ ସେ ବର୍ଣ୍ଣନା କରାନ୍ତୁ, ଲୋକଙ୍କୁ ଜଣାନ୍ତୁ, ଆମ ଧର୍ମର ପ୍ରଚାର କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଆମେ ହିନ୍ଦୁ, ଆମେ ସନାତନ, ଆମେ ହିନ୍ଦୁ। ସେଇ ପ୍ରଥାକୁ ସେ ଆମର ପ୍ରଚାରିତ କରନ୍ତୁ, ସବୁଆଡ଼େ ଖେଳାନ୍ତୁ, ଆମ ପ୍ରଭୁଙ୍କ ବିଷୟରେ ଜଣାନ୍ତୁ, ମିରାକିଲ୍ ବିଷୟରେ ଜାଣନ୍ତୁ। ଯେଉଁଟା ପ୍ରାୟ ଭାରତରେ ବହୁତ କିଛି ମନ୍ଦିର ଅଛି, ଦେବାଦେବୀ ଅଛନ୍ତି, ଯେଉଁଟା ଆମ ମନ୍ଦିରରେ ଅଛି, ଆମ ପୁରୀରେ ଅଛି, ଆମ ଜଗନ୍ନାଥଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତଙ୍କର କଥା ଯେତେବେଳେ ଶ୍ରବଣ କରୁଥିଲେ, ବର୍ତ୍ତମାନ ମହାଲକ୍ଷ୍ମୀଙ୍କର କଥା ମନକୁ ଆସିଲାଣି। ଆପଣ ଦେଖୁଛନ୍ତି ମହାଲକ୍ଷ୍ମୀଙ୍କୁ,